Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ର ପଲିଟିକାଲ ସାଇନ୍ସର ବା ରାଜନୀତି ବିଜ୍ଞାନର କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, କାହିଁକିନା ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ ତୁମର। କାହିଁକି +2 ସେକେଣ୍ଡ ଇୟର୍ର ଦ୍ୱିତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଚାଲିଛି। ତେଣୁ ତାପରେ ତୁମର first semester, first term exam ଆରମ୍ଭ ହେଇଯିବ। ତେଣୁ ପ୍ରାକ୍ଟିସ୍ କରିବା ଆମେ ମୂଳରୁ ଏଇଭଳି କିଛି କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାଫଳରେ ପରୀକ୍ଷା ତୁମେ ଭଲ ମାର୍କ ରଖିପାରିବ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ। ଆମେ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟେ ପିଲାମାନେ ଲାଇକ୍ କରନ୍ତୁ, ଲିଙ୍କ୍ ସେୟାର କରନ୍ତୁ, ସବୁ ପିଲାମାନଙ୍କ ପାଖକୁ ଲିଙ୍କ୍ ସେୟାର କରନ୍ତୁ। ଠିକ୍ ଅଛି, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି, ଡେସ୍ ଦେଶକୁ ରାଜନୀତି ବିଜ୍ଞାନର ଜନ୍ମସ୍ଥଳୀ ବୋଲି କୁହାଯାଏ। କେଉଁ ଦେଶ? ପ୍ରାଚୀନ ଗ୍ରୀସ୍। ପ୍ରାଚୀନ ଗ୍ରୀସ୍ ଦେଶକୁ ରାଜନୀତି ବିଜ୍ଞାନର ଜନ୍ମସ୍ଥଳୀ ବୋଲି କୁହାଯାଏ। ଓକେ, ଠିକ୍ ଅଛି, ପ୍ରାଚୀନ ଗ୍ରୀସ୍ ଗଲା। ତାପରେ ଦ୍ୱିତୀୟ ହେଉଛି, ଡେସ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ଡେସ୍କୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ। କିଏ? ଆରିଷ୍ଟୋଟଲ। ମନେକ ଆରିଷ୍ଟୋଟଲକୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ତାପରେ ଡେସ୍ ଦ ରିପବ୍ଲିକ୍ ପୁସ୍ତକ ରଚୟିତା। କିଏ ଦ ରିପବ୍ଲିକ୍ ପୁସ୍ତକ ରଚନା କରିଥିଲେ? କିଏ ଲେଖିଥିଲେ? ପ୍ଲାଟୋ। ପ୍ଲାଟୋ ଦ ରିପବ୍ଲିକ୍ ପୁସ୍ତକର ରଚୟିତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଦ ପଲିଟିକ୍ସ ପୁସ୍ତକ ରଚୟିତା କିଏ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ଦ ପଲିଟିକ୍ସ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ଡେସ୍ରୁ ଆସିଅଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ ପଲିସ୍, POLIS, ପଲିସରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ପଲିସ୍ ଶବ୍ଦର ଅର୍ଥ ହେଉଛି ଡେସ୍। ପଲିସ୍ ଶବ୍ଦର ଅର୍ଥ ହେଉଛି ନଗର ରାଷ୍ଟ୍ର ବା ସିଟି ଷ୍ଟେଟ୍। ସିଟି ଷ୍ଟେଟ୍, ନଗର ରାଷ୍ଟ୍ର। ଓକେ, ଡେସ୍ ଦେଖ ପିଲାମାନେ, ଡେସ୍ ଏକାଡେମୀ ନାମକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଡେସ୍ କିଏ ଏକାଡେମୀ ନାମକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କିଏ? ପ୍ଲାଟୋ। ପ୍ଲାଟୋ ଏକାଡେମୀ ନାମକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଗ୍ରୀକ୍ ଦାର୍ଶନିକ, କେଉଁ ଗ୍ରୀକ୍ ଦାର୍ଶନିକ ଲାଇସିୟମ ନାମକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଲାଇସିୟମ ନାମକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କିଏ? ଆରିଷ୍ଟୋଟଲ। ଓକେ, ଆରିଷ୍ଟୋଟଲ ଲାଇସିୟମ ନାମକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଓ ଡେସ୍ଙ୍କୁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପାଶ୍ଚାତ୍ୟ ଦାର୍ଶନିକ କୁହାଯାଏ। ଡେସ୍ ଓ ଡେସ୍କୁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପାଶ୍ଚାତ୍ୟ ଦାର୍ଶନିକ କୁହାଯାଏ। ପ୍ଲାଟୋ ଓ ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ପାଶ୍ଚାତ୍ୟ ଦାର୍ଶନିକ କୁହାଯାଏ। ଏହି ପ୍ରଶ୍ନଟା ମନେ ରଖିବ ପିଲାମାନେ, ପରୀକ୍ଷା ନିଶ୍ଚିତ ଆସିବ। ଓକେ, ଡେସ୍ ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ। ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ କ'ଣ? ରାଷ୍ଟ୍ର। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର କେନ୍ଦ୍ରୀୟ ବିଷୟବସ୍ତୁ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଓ ଡେସ୍ ହେଉଛନ୍ତି ରାଜନୀତି ବିଜ୍ଞାନର ଆଦି ସ୍ରଷ୍ଟା। ଆଦି ସ୍ରଷ୍ଟା କିଏ? ପ୍ଲାଟୋ ଓ ଆରିଷ୍ଟୋଟଲ ଆମର ରାଜନୀତି ବିଜ୍ଞାନର ଆଦି ସ୍ରଷ୍ଟା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଯୁଗରେ ରାଜନୀତି ବିଜ୍ଞାନ ରାଜନୀତିକୁ ଧର୍ମଶାସ୍ତ୍ରର ଏକ ଶାଖା ବୋଲି ବିବେଚନା କରାଯାଇଥିଲା। ଡେସ୍ ଯୁଗରେ ରାଜନୀତିକୁ ଧର୍ମଶାସ୍ତ୍ରର ଏକ ଶାଖା ବୋଲି ବିବେଚନା କରାଯାଇଥିଲା। ମଧ୍ୟଯୁଗରେ। ଓକେ, ମଧ୍ୟଯୁଗ। ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ କୁହାଯାଏ। ରାଜନୀତି ବିଜ୍ଞାନର ଜନକ କିଏ? ଆରିଷ୍ଟୋଟଲ। କିନ୍ତୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ କିଏ? ନିକୋଲ ମାକିଆଭେଲି। ମନେରଖ, ନିକୋଲ ମାକିଆଭେଲିଙ୍କୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ଓକେ, ଡେସ୍ ଦ ପ୍ରିନ୍ସ ପୁସ୍ତକ ରଚୟିତା। ଦି ପ୍ରିନ୍ସ ପୁସ୍ତକ ରଚୟିତା କିଏ? ନିକୋଲ ମାକିଆଭେଲି। ନିକୋଲ ମାକିଆଭେଲି ଦ ପ୍ରିନ୍ସ ପୁସ୍ତକର ରଚୟିତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ଏକ ବାସ୍ତବବାଦୀ, ଦେଖ କାହାକୁ ଏକ ଦେଖ, ଡେସ୍ କାହାର ରାଜନୀତିକୁ ଏକ ବାସ୍ତବବାଦୀ, ଧର୍ମନିରପେକ୍ଷ ଓ ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କରିଥିଲେ? ଡେସ୍ କିଏ ଡେସ୍ ରାଜନୀତିକୁ ଏକ ବାସ୍ତବବାଦୀ, ଧର୍ମନିରପେକ୍ଷ, ବୈଜ୍ଞାନିକ, ଓକେ, ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କରିଥିଲେ କିଏ? ନିକୋଲ ମାକିଆଭେଲି। ସେ ନିକୋଲ ମାକିଆଭେଲି ରାଜନୀତିକୁ ଏକ ବାସ୍ତବବାଦୀ, ଧର୍ମ ନିରପେକ୍ଷ ବୈଜ୍ଞାନିକ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଧର୍ମକୁ ରାଜନୀତି ଠାରୁ ପୃଥକ କରିଥିଲେ। କିଏ? ଦେଖ ପିଲାମାନେ, କିଏ ଧର୍ମକୁ ଡେସ୍ ଧର୍ମକୁ ରାଜନୀତି ଠାରୁ ପୃଥକ କରିଥିଲେ କୁହ? କୌଣସି ବିଷୟରେ ଲବ୍ଧ ଜ୍ଞାନର, ଦେଖ ଦେଇଛି କ'ଣ ଏଇ ପ୍ରଶ୍ନ ଦେଇଛି, ନିକୋଲ ମାକିଆଭେଲି ଧର୍ମକୁ ରାଜନୀତି ଠାରୁ ପୃଥକ କରିଥିଲେ। ବୁଝିପାରିଲ ପିଲାମାନେ? ନିକୋଲ ମାକିଆଭେଲି ଧର୍ମକୁ ରାଜନୀତି ଠାରୁ ପୃଥକ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟବହାରିକ ଜ୍ଞାନ କୌଶଳକୁ କଳା କାହା କହିବା? କଳା ତର୍କ ଆମର ରାଜନୀତି ଅନୁସାରେ କଳା କାହା କହିବା? କୌଣସି ବିଷୟର ଲବ୍ଧ ଜ୍ଞାନର ବ୍ୟବହାରିକ ଜ୍ଞାନକୁ, ଜ୍ଞାନ କୌଶଳକୁ କଳା କୁହାଯାଏ। କୌଣସି ବିଷୟରେ ଲବ୍ଧ ଜ୍ଞାନର ବ୍ୟବହାରିକ ଜ୍ଞାନ କୌଶଳକୁ ଡେସ୍ କୁହାଯାଏ, କଳା କୁହାଯାଏ। ବିଜ୍ଞାନ ହେଉଛି କିଛି ଜ୍ଞାନ ଆହରଣ କରିବ। ବିଜ୍ଞାନ ହେଉଛି ଯେକୌଣସି ବିଷୟରେ ସୁସଙ୍ଗତ ଜ୍ଞାନ ଆହରଣ କରିବା ହେଉଛି ବିଜ୍ଞାନ ହେଲା। Systematic study, any systematic study is called science ହେଲା। ମାନେ ବିଜ୍ଞାନ ଯେଟା, ବିଜ୍ଞାନ ହେଉଛି ସିଷ୍ଟମେଟିକ୍ ଷ୍ଟଡି, ଶୃଙ୍ଖଳିତ ଅଧ୍ୟୟନ। କିନ୍ତୁ କଳା ହେଉଛି ତାର ପ୍ରୟୋଗ। ଯାହା ତୁମେ ଶିକ୍ଷା ଲାଭ କଲ, ଯେଉଁ ଅଧ୍ୟୟନ କଲ, ତାକୁ ପ୍ରୟୋଗ କରିବ, ବ୍ୟବହାରିକ ଜ୍ଞାନକୌଶଳ, ସେଇଟା କହିବା କଳା। ଓକେ, ରାଜନୀତି ବିଜ୍ଞାନ ଏକ ଡେସ୍ ବିଜ୍ଞାନ ଅଟେ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। ଓକେ, ସାମାଜିକ ବିଜ୍ଞାନ। ଯେକୌଣସି ଦୁଇଟି ନଗର ରାଜ୍ୟର ଉଦାହରଣ ଦିଅ। ନଗର, ସିଟି ଷ୍ଟେଟ୍, ନଗର ରାଜ୍ୟର ଉଦାହରଣ ଦେବା ଏଥେନ୍ସ ଓ ସ୍ପାର୍ଟା ହେଲା। ସ୍ପାର୍ଟା, ଏଥେନ୍ସ ଓ ସ୍ପାର୍ଟା ଦୁଇଟି ନଗର ରାଜ୍ୟ, ସିଟି ଷ୍ଟେଟ୍। ନଗର ରାଷ୍ଟ୍ର, ନଗର ରାଷ୍ଟ୍ରର ଅଧିବାସୀଙ୍କୁ ଡେସ୍ କୁହାଯାଏ। ନଗର ରାଷ୍ଟ୍ରର ଅଧିବାସୀଙ୍କୁ ନାଗରିକ ବୋଲି କୁହାଯାଏ। ଓକେ, ନଗର ରାଷ୍ଟ୍ରର ଅଧିବାସୀଙ୍କୁ ନାଗରିକ କୁହାଯାଏ। ତାପରେ ଦେଖ ଡେସ୍, ଦେଖ ଡେସ୍ ଉତ୍ତର ଦେଇଛି, ରାଜନୀତି ଆଖ୍ୟା ଦିଆହେଇଛି। କାହାକୁ ରାଜନୀତି ଆଖ୍ୟା ଦିଆହେଇଛି? ମାନେ ରାଜନୀତି ବୋଲି କାହାକୁ କୁହାହେଇଛି ନା ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜନୀତି ନିର୍ଦ୍ଧାରଣ କରିଥିବାରୁ ହେଲା, ତାହାକୁ ରାଜନୀତି ଆଖ୍ୟା ଦିଆହେଇଛି। ଓକେ, ମାନେ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜନୀତି ନିର୍ଦ୍ଧାରଣ କରିଥିବାରୁ। ଓକେ, ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ମିଳିତ ହୋଇ ଶାସନ ସମ୍ପର୍କୀୟ ରାଜନୀତି ନିର୍ଦ୍ଧାରଣ କରିଥିବାରୁ ତାହାକୁ ରାଜନୀତି ଆଖ୍ୟା ଦିଆଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ କାହାକୁ, କାହାଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ? ଆରିଷ୍ଟଟଲ ମତରେ man is a social animal. ମନୁଷ୍ୟ, ମାନବ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଡେସ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ନୁହେଁ, ବରଂ ଏହା ରାଜନୈତିକ ପ୍ରାଣୀ। ସେଇ ଆରିଷ୍ଟଟଲ କହିଛନ୍ତି, ତାଙ୍କ ମତରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ନୁହେଁ, ବରଂ ଏହା ଏକ ରାଜନୈତିକ ପ୍ରାଣୀ ଅଟେ। ଓକେ, ଡେସ୍ କହିଥିଲେ ରାଜନୀତି ଆମକୁ ସର୍ପ କୁଣ୍ଡଳୀ ପରି ଘେରି ରହିଛି। ଡେସ୍ କହିଥିଲେ ରାଜନୀତି ଆମକୁ ସର୍ପ କୁଣ୍ଡଳୀ ପରି ଘେରି ରହିଛି। କିଏ କହିଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ ରାଜନୀତି ଆମକୁ ସର୍ପ କୁଣ୍ଡଳୀ ପରି ଘେରି ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନର ଅନ୍ୟ ନାମ ଗୁଡ଼ିକ କ'ଣ? ରାଜନୀତି ବିଜ୍ଞାନର ଅନ୍ୟ ନାମ କ'ଣ? ରାଜନୀତି, ରାଜନୈତିକ ଦର୍ଶନ, ରାଷ୍ଟ୍ରତତ୍ତ୍ୱ, ଏଗୁଡ଼ିକ ରାଜନୀତି ବିଜ୍ଞାନର ଅନ୍ୟ ନାମ। ଓକେ, ରାଜନୀତି ବିଜ୍ଞାନର ଇତିହାସ ପରିଚୟ ପୁସ୍ତକର ରଚୟିତା କିଏ? ରାଜନୀତି ବିଜ୍ଞାନର ଇତିହାସ ପରିଚୟ ପୁସ୍ତକ ରଚୟିତା କିଏ? Sir Frederick Pollock. Sir Frederick Pollock ରାଜନୀତି ବିଜ୍ଞାନର ଇତିହାସ ପରିଚୟ ପୁସ୍ତକର ରଚୟିତା। ଓକେ, ଫ୍ରେଡରିକ୍ ପୋଲକଙ୍କ ମତରେ ରାଜନୀତି ବିଜ୍ଞାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଫ୍ରେଡରିକ୍ ପୋଲକଙ୍କ ମତରେ ରାଜନୀତି ବିଜ୍ଞାନକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉତ୍ତର ହେଉଛି ଦୁଇ ଭାଗରେ। କ'ଣ କ'ଣ ନା ତତ୍ତ୍ୱମୂଳକ ରାଜନୀତି ଆଉ ବ୍ୟବହାରିକ ବା ପ୍ରୟୋଗାତ୍ମକ ରାଜନୀତି। ଓକେ, ତତ୍ତ୍ୱ ଏକ ରହୁଛି ତତ୍ତ୍ୱମୂଳକ, ଦୁଇ ରହୁଛି ବ୍ୟବହାରିକ ବା ପ୍ରୟୋଗାତ୍ମକ ରାଜନୀତି। ଓକେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଁ ଏଇଭଳି ପ୍ରଶ୍ନ ଖାଲି ଗୋଟେ ନୁହେଁ, ରେଗୁଲାର ଏମିତିକା ଭିଡ଼ିଓ ପାଇପାରିବ। ପଲିଟିକାଲ ସାଇନ୍ସ, ଲଜିକ୍ ଆଉ ଇକୋନୋମିକ୍ସ, ଓଡ଼ିଆ ହେଲା, ଏମ୍ଆଇଏଲ୍ ଓଡ଼ିଆ, ଓଡ଼ିଆ ଅପସନାଲ୍, ଏଭଳି ପ୍ରଶ୍ନ ପାଇପାରିବ। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, କାହିଁକି ନା ରେଗୁଲାର କ୍ଲାସ୍ ହେବ। ସମସ୍ତେ ଯେଉଁମାନେ ଚାହୁଁଛ PDF note ପାଇବା ପାଇଁ, ସେମାନେ ମୋର ନମ୍ବର ଦେଖ, 9853984102। ଏଇ ନମ୍ବରକୁ ତୁମେ ମେସେଜ୍ କରିବ, ହ୍ୱାଟ୍ସଆପ୍ ମେସେଜ୍ କରିବ, ହେଲା। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ତୁମେ ପାଇପାରିବ PDF note, PDF notes political ସାଇନ୍ସର, ଲଜିକ୍ର, ଇଂଲିଶର, ଇକୋନୋମିକ୍ସ ସବୁ ନୋଟ୍ସ ମୁଁ ଦେଇଦେବି। ତୁମେ ଟେଲିଗ୍ରାମ ଗ୍ରୁପ୍ର ଅଛି, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ର ଲିଙ୍କ୍ରେ ତୁମେ ଜଏନ୍ ହେଇଯାଅ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ତୁମେ ସବୁ ପ୍ରକାର ନୋଟ୍ସ ତୁମେ ପାଇପାରିବ, ହେଲା। ଓକେ, thank you, ଧନ୍ୟବାଦ। ସମସ୍ତେ ଗୋଟେ ଲାଇକ୍ କର ଏବଂ ଲିଙ୍କ୍ ସେୟାର କର, ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। Thank you.